ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ବର୍ତ୍ତମାନ ଆମେ ମାର୍କେଟ ଅଭିମୁଖେ ଯାତ୍ରା କରୁଛୁ। ଆମେ ରାସ୍ତାରୁ ମାମା ଦିଦିକୁ ପିକ୍ କଲୁ। ବର୍ତ୍ତମାନ ବସ୍ରେ ଚଢ଼ିଲୁ। ଆଉ ଦେଖନ୍ତୁ, ବସ୍ ବହୁତ ଜାମ୍ ଅଛି, ତେଣୁକରି ଗୋଟେ ସିଟ୍ରେ ତିନି ଜଣ ଫାଙ୍କା ମିଳିଲା, ବସି ପଡ଼ିଛୁ। ଆଉ ଯାଉଛୁ 1 ନମ୍ବର ହାଟ, ବୁଲିବୁ, କିଛି ସପିଂ କରିବୁ। ବର୍ତ୍ତମାନ ଆମେ ମାର୍କେଟରେ ପହଞ୍ଚିଗଲୁ। ଯାହା ଦେଖିଲେ ତା ମନ ହେଉଥିଲା କିଣିବା ପାଇଁ। ପାଗ ବହୁତ ଖରାପ, ବର୍ଷା ହେଉଛି ଝିପ୍ ଝିପ୍। ସେଥିରେ ଆମେ ବେଡ଼ସିଟ୍ କିଣା ସରିଲା। ବେଡ଼ସିଟ୍ କିଣି ସାରିକି ଆମେ ଚାରିପଟେ ବୁଲିଲୁ। ଆଉ ଯେମିତି ପାଗ ଦେଇଛି, ପାଗରେ ଗରମ ଗରମ ବରା ଘୁଗୁନି ଖାଇକି ତା'ର ମଜା ନେଲୁ।
ତ ଏଇଠି ବହୁତ ଗରମ ଥିଲା, ଖାଇ ହେଉନଥିଲା। ତ ଗରମ ଗରମ ଘୁଗୁନି ସହିତ ଟଙ୍କିକିଆ ଆଉ ଆଳୁଚପ ବରା ଆଉ ତା ସହିତ ବୁଟ ଡାଲି ବରା, ଯେଉଁ ମଜା ଲାଗୁଥିଲା। ତ ଯେଉଁମାନେ ବି ମାର୍କେଟ ଆସୁଛନ୍ତି, ତ ଏଇ ଚିହ୍ନି ଦିଅନ୍ତୁ ଏଇ ଦୋକାନଟାରେ ଯେଉଁ ଭାଇଟା ଦେଉଛନ୍ତି। ତ ଏଇଠି ବହୁତ ଭିଡ଼ ଥିଲା, ବହୁତ ଟେଷ୍ଟି ଥାଏ। ତ ଯେଉଁମାନେ ଖାଇବାର ଇଚ୍ଛା, ଆସିକି ଖାଇପାରିବେ। ତ ତାପରେ ଆମେ ଖାଇ ପିଇକି ବୁଲି ବୁଲି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ଏଠି ଦେଖନ୍ତୁ, ରାତି ହେଇଗଲାଣି ଆମେ ସପିଂ କରିକି। ତ ବେଡ଼ସିଟ୍ ଗୁଡ଼ା ଏତେ ଓଜନ ଥିଲା ଯେ ଆମେ ତିନି ଜଣ ଦୁଇଟା ଲେଖା ଧରିଥିଲୁ। ଏତେ ଓଜନ ଥିଲା ଯେ ହାତ କ'ଣ ହେଇଯାଉଥିଲା। ତଥାପି ବୋହି ବୋହି ଆମେ ଆଣିକି ଆସିଲୁ ବେଡ଼ସିଟ୍, ଡ୍ରେସ୍ ଆଉ କ'ଣ କ'ଣ ସବୁ କିଣିଥିଲୁ, ତ ସେଗୁଡ଼ାକ ମୁଁ ଦେଖେଇନି। ତାପରେ ବହୁତ ମଜା କରିଥିଲୁ ମାର୍କେଟରେ ବୁଲିକି। ତ ଟିକେ ବର୍ଷା ହେଇଥିବାରୁ ଆମକୁ ଟିକେ ଭଲ ଲାଗିଲାନି। ପାଗଟା କିନ୍ତୁ ଭଲ ଅଛି। ତାପରେ ଆମେ ଆସିକି ପହଞ୍ଚିଗଲୁ ଅପୋଜିଟ୍ ସାଇଡ଼୍ରେ, ଯେଉଁଠିକି ଡ୍ରେସ୍ ଗୁଡ଼ାକ ସବୁ ବିକା ହେଉଥିଲା। ତ ସେଇଠି ଆମେ କିଛି ଡ୍ରେସ୍ ନେବାକୁ ଭାବିଲୁ। ତ ଡ୍ରେସ୍ ଚଏସ୍ କରିବା ପାଇଁ ଆମେ ସେଇପଟକୁ ଯାଇଥିଲୁ। ତ ଦେଖିଲୁ ବହୁତ ସାରା ଡ୍ରେସ୍ ଅଛି, ତ ବହୁତ ରେଟ୍ ଥିଲା। ଏବେ ଟିକେ ରେଟ୍ କମିଯିବ ବୋଲି ଭାବିଥିଲୁ, କିନ୍ତୁ ଆମେ ଭାବିଲୁ ଦଶହରା ଆଡ଼ିକି ଆସିକି ଡ୍ରେସ୍ ନେଇକି ଯିବୁ। ତ ସେଥିପାଇଁ ଆମେ କିଛି ଡ୍ରେସ୍ ଆଣିଲୁନି। ତ ସେ କିଛି କଷ୍ଟମର ଜିନିଷ ବି ଆଣିବା ପାଇଁ ଚେଷ୍ଟା କଲୁ। ତ ସବୁ ଜିନିଷ ଗୁଡ଼ାକର ଚଏସ୍ ଆସିଲାନି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ କିଛି ଜିନିଷ କିଣାକିଣି କରିକି ଆସିଲୁ। ବୁଲାବୁଲି ସରିଲା ପରେ ଆମେ 2 ନମ୍ବର ମାର୍କେଟରେ ଯେତେବେଳେ ବୁଲୁଥିଲୁ, ଅପୋଜିଟ୍ ସାଇଡ଼୍ରେ ତା'ର 1 ନମ୍ବର ମାର୍କେଟ ଯେଉଁ ଅଛି, ତ ସେଇପଟକୁ ଆସିଥିଲୁ କିଛି ଫଳ ନେବା ପାଇଁ। ତ ଏଇଠି ଦେଖନ୍ତୁ, ଫଳ ସବୁ ବିକା ହେଉଥିଲା। ତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଲୋଭ ଆମର ବଢ଼ିଗଲା ଫଳ ନେବା ପାଇଁ। ତ ଆମ ମକରେ ସେଇଠି ପିଜୁଳି କିଣିବା ପାଇଁ ରହିଗଲେ ଅଟକିକି। ଫାଷ୍ଟ କହିଲେ, ମୁଁ ଯାଉଛି ଟିକେ ଫଟୋ ଉଠେଇଦେବି, ଷ୍ଟାଟସ୍ ଦେବି ବୋଲି। ତାପରେ ସେ ଫଳ କିଣିବେ ବୋଲି ଅର୍ଡ଼ର ଦେଇଥିଲେ। ତାପରେ ସେ ଯେତେବେଳେ ଫଳ କିଣିଲେ, ପେମେଣ୍ଟ କରିବା ପାଇଁ ନେଟ୍ ବହୁତ ସ୍ଲୋ ଥିଲା, ତ ଚାଲୁନଥିଲା, ପେମେଣ୍ଟ ହେଇପାରୁନଥିଲା। ତ ବହୁତ ସମୟ ଆମେ ସେଇଠି ରହିଯାଇଥିଲୁ। ତାପରେ ଆମେ ପିଜୁଳି ନେଇକି ଆସିଥିଲୁ। ପିଜୁଳି ଆଉ କ'ଣ ସେଉ ନା କ'ଣ ନେଇକି ଆସିଥିଲେ। ତ ନେଇକି ଆସିଲା ପରେ ଆମେ ଏଇଠି ବସ୍କୁ ୱେଟ୍ କରି କରି ବସ୍ ମିଳିଗଲା, ଆମେ ବସ୍ରେ ପହଞ୍ଚିଥିଲୁ। ତ ଗୋଟେ କଥା କି ଆମେ ଏଇଠି ବସ୍ରେ ଯେତେବେଳେ ପହଞ୍ଚିଲୁ, ବସ୍ ଷ୍ଟାଣ୍ଡରେ ଠିଆ ହେଇଥିଲୁ, ତ ସେଇଠି ଆମକୁ ଆମର ଷ୍ଟାଫ୍, ପୁରୁଣା ଷ୍ଟାଫ୍ ଆମର ଦେଖାଇଥିଲେ, ପ୍ରେମା ଭାଇ ଆଉ ସିଦ୍ଧାର୍ଥ ଭାଇ ଦେଖା ହେଇଯାଇଥିଲେ। ତ ସେଇଠି ଆମକୁ ବହୁତ ଖୁସି ଲାଗିଲା ତାଙ୍କମାନଙ୍କ ସହିତ କଥା ହେବା ପାଇଁ। ତ ଆମେ ଯେତେବେଳେ ଡ୍ୟୁଟି ସାଙ୍ଗ ହେଇକି କରୁଥିଲୁ, ସବୁ ବହୁତ ମଜାମସ୍ତି କରୁଥିଲୁ। ତ ଦେଖିକି ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଦେଖା ହେଇକି ବହୁତ ଖୁସି ଲାଗିଲା। ତ ତାଙ୍କ ସହିତ କଥା ହେଇକି ବି ବହୁତ ଭଲ ଲାଗିଲା। ତ ଆମେ ଯେହେତୁ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଆଉ ଭିଡ଼ିଓ ମୁଁ କରିପାରିନଥିଲି। ତ ବସ୍ରୁ ଓହ୍ଲେଇକି ତାପରେ ଆମେ ରୁମ୍କୁ ଯାଇଥିଲୁ। ରହୁଛୁ, ନମସ୍କାର।